ଭାଇନା, ଏ ବୋପା, ଦଳିକି ତା ଚୂନ ନିଗାଡ଼ି ସାରିଲାଣି। ଇଆଡ଼େ ଇଆଡ଼େ।
କୋ ମାଘିଆ ପକେଇଥିଲା କିରେ? କୋ ମାଘିଆ ପକେଇଥିଲା?
ଭାଇନା, ଇଆଡ଼େ ଆସ ମ।
ମା।
ଭାଇନା,
ମତେ ଆଜି କାହିଁକି ଡାକିଲେ କି?
ଆଜ୍ଞା କାହିଁକି ଡାକିଲି ତମେ କଣ ଜାଣିବ? ଏଇଠି ଅଯୋଧ୍ୟାରେ ଆଜି ରାମଚନ୍ଦ୍ର ରଜା ହଉଛନ୍ତି।
ହଁ,
ହଁ, ଭୋଜି ଭାତ ଦାନ ଦକ୍ଷିଣା ସବୁ ଦଉଛନ୍ତି।
ହଁ।
ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହଉଛନ୍ତି,
ଆଉ ରାଜା ହଉଛନ୍ତି ନା ଆଉ।
ଭୋଜି ଭାତ ଦାନ ଦକ୍ଷିଣା ସବୁ ଦଉଛନ୍ତି।
ହଁ, ସବୁ ଦଉଛନ୍ତି। ଆରେ ବାବା, ତମକୁ ସିନା ଡାକିଲି, ତେଣେ ମାନସ ଭାଇନା ଆମର, ତାଙ୍କର ସଦାବେଳେ ଖାତା ପତ୍ରରେ କାମ ହେଲା।
ହଁ, ହଁ,
ଏଇଠି ତାଙ୍କୁ ମୁଁ କହିକି ଆଇଥିଲି।
ଭଲ
ଆସିନାହାନ୍ତି।
ଆରେ ସେ ଅଧା ବାଟ ହେବେନି ପରା, ତମେ ଟିକେ ଡାକିଦେଲ।
ଆଉ ଡାକ ଡାକ ଯିବା ନା।
ମୁଁ ଡାକିବିନି, ତମେ ଡାକ, ତମ ଡାକ ଶୁଣିଲେ ସେ ଆସିବ।
ହଁ ମାନସ ଭାଇନା, ଟିକେ ଜଲ୍ଦି ଆସ, ଜଲ୍ଦି ଆସ, ଯିବା ସିଆଡ଼େ ଲେଟ୍ ହେଇଯାଉଛି। ଭାଇନା,
ଆରେ ରହ, ବାଘ ବଡ଼ ବଡ଼ ହଉନି, ସବୁ ନିଗାଳିକି ତଳେ ଥୋଇଦେଲା।
ବାପା, କଣ ପାଇଁ ଡାକିଲୁ କହିଲୁ?
ଚିଠି ଛେପ ପଡୁଛି।
ବୋପା ମା, ମୋର ଗ୍ୟାସ ହଉଛି ତ।
ମଲ୍ଲି ଫୁଲ ବାସନ
ମଲ୍ଲି ନୁହଁରେ, ମହୁଲ ପକେଇଛି। ଭଲ ଭଲ।
ନା ବାପା, କଣ ଖୋଜି ଖୋଜି ରଖିଛୁ କି? ଗଞ୍ଜେ ଫଞ୍ଜେ କିଛି ମିଳିଲା ନାହିଁ।
ବାଟରେ ତୁ ହାଲିଆ ହେଇଯିବୁ ତ।
ଏଟା ମୁଁ ମୁଣ୍ଡି ଟିକେ।
ହଁ, ଦେଖୁଛୁ ତ କେମିତିଆ ପରିଶ୍ରମ ହଉଛି।
ହଉ, ମୁଣ୍ଡି ଦେ, ଆଉ ଦଳିବୁନି ବାବା, ଦଳିଲେ ଇଆଡ଼େ।
ଅଜୟ। ଦଳିବିନି? ନାଇଁ ନାଇଁ, ତୁ କଡ଼ା କର୍ମ କର, ମୁଁ ଟିକେ ଲେଖିଦେବି।
ମୋ କବାଟ ପକଉନି, ଫିଟା ରଖିଛି, ସବୁ ଛିଟିକିକି ବାହାରେ ପଡିଯାଉଛି।
ହଁ,
ପକା ପକା ପଡିଲା କି ପକା,
Uno, cuatro,
ଦରବାଜା ଭାଙ୍ଗି ପକଉଛି।
ସତରେ ଠିଆ
ଆରେ ତୁ ଏତେ ଦଳି ଥଲି ମତେ ଟିକେ କହନ୍ତୁନି।
ତୁ ପାଲାଟା ବେଡ଼ା ନ କଣ? ଆରେ ମୁଁ କହି କହି ହାଲିଆ, ମୁଁ କହିଲି ଆଉ ଦଳିବୁନି, ସିଏ ଦଳୁଛି ଆଉ।
ତୁ ତ ନୂଆ ଗାଡି ଚଢୁଛୁ ଆଉ।
ଆଲୋକ ଭାଇନା, ସାଡେ ବେଳ ଲେଟ୍ ହଉଛି,
ଆରେ ହଁ,
Uno,
ଆଉ କିଏ ଆସିବ ନା ଯିବା?
ଆରେ ବାବା, ପକେଇବି ଡାକିବା କଥା ପରା।
ଓ।
ଆ ବଡ ନୁହଁ ନା, ଆମ ବେଳା ସାରା
ତମେ ଡାକିନ
ଡାକିଛି ନା, ଡାକିଛି ତ। ଓ ପକେଇ, ଏ ସେଇଠି ତ ଆଇଲେଣି ଆଉ। ଆସ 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 କକେଇ, ନହର ପୁରା କାଳୁଆ ଦହି।
ଆସ ଆସ ଆସ।
ଚମ୍ପକି ପରି ରଜ ପିନ୍ଧେ ବୁଲା ବୁଲା କରି।
ଆସ ଆସ ଆସ।
ଆଲୋ କକେଇ, ତତେ କଣ ହିଷ୍ଟିଆ ରୋଗ ହେଇଛି କିଲୋ? ଆଉ ତୁ ଏଇଟା ଏଇଟା କରିକି ଆଉ।
ଆଲୋ ଯାଇଥିଲି ଯୋଉ ଆମର ଇଏ ନୁହଁ ସୁନ୍ଦର ବାବୁ,
ହଁ,
ତାଙ୍କର ଯୋଉ ନାତିଟିଏ ହେଇଛି, ହଁ, ତାଙ୍କର ଆଜି ସୁନୁ କ୍ଷେତ୍ର କରୁଛନ୍ତି।
ହଁ, ଶୁଣୁ କଥା।
ହଁ, ସେ ମତେ ଦେଖିଲେ, କହିଲେ ଭାଇନା ତମେ ଆଜି ରହିବ। ମୁଁ କହିଲି ହଉ, ଆଜି ଯେତେବେଳେ ରହିବି ରହିଲି ଯେତେମାନଙ୍କ ଆମର।
ନିହାତି ରହିବା ଦରକାର।
ହଁ, ସେ ଏମିତିକି ଭୋଜି ଭାତ ସବୁ କରିଦିନି। ସେ ମତେ କହିଲେ ଖାଇବାକୁ ବୋଲି, ମୁଁ ଖାଉନି ରେ ବାପା, ଅନ୍ନ ଫନ୍ନ କିଛି ଖାଉନି।
ଅଜିନା
ସେ କହିଲେ ଆଉ କଣ ଖାଇବ ବୋଲି, ମୁଁ କିଛି ଖାଇନି। ମିଠା ଫିଠା ମାନେ ଆଣିକିରି ଦେଲେ। ଏ ବାପା ମୋର ଡାଇବେଟିସ୍, ହଁ, ମୁଁ ତାକୁ ଖାଇଲିନି, ସବୁ ଏଠି ବାନ୍ଧିକି ଧରିଛି।
ହଁ, ତ କା ପାଇଁ?
ଆଣିକି ତମେ ମାନେ ଖାଇବ। ଏଇଟା କଣ ଖାଉଛୁ, କେତେ ଛାପ ପଡୁଛି।
ଜାଣିଛ, ଆମେ ବ୍ରାହ୍ମଣିଆ ଲୋକ, ଖାଇବା ଛପା, ନେବା ନପା, ବିଡ଼ା ପଡ଼ିଗଲେ।
ଆରେ ଭଲ।
ଡାକିଲେ ଏ କଥା ନ ପଚାରି ତୁ ହାଟିକି ଯାଇଥିଲୁ, ଡିମ୍ବ ହାଟିକି ଯାଇଥିଲୁ। ଆଲେ ତତେ ଡାକିଲି, ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହଉଛନ୍ତି, ଭୋଜି ଭାତ ଦାନ ଦକ୍ଷିଣା ସବୁ ଦଉଛନ୍ତି ହେଲା।
ରାମଚନ୍ଦ୍ର କଣ ପୋଟଳ ଖଣ୍ଡେ କରିଛନ୍ତି କି ମଞ୍ଜା ପୋତୁଛନ୍ତି?
ଆଲୋ, ରାମଚନ୍ଦ୍ର ପୋଟଳ କରିନାହାନ୍ତି କି କାକୁଡି କରିନାହାନ୍ତି।